12 ତାରିଖରୁ ଆରମ୍ଭ ହେବ ନିଟ୍ ପିଜି କାଉନସିଲିଂ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। 4 ମାସ ବିଳମ୍ବରେ ଆରମ୍ଭ ହେବ କାଉନସିଲିଂ। ଗତ ସେପ୍ଟେମ୍ବରରେ ନିଟ୍ ପିଜି ପରୀକ୍ଷା ହୋଇଥିଲା, କିନ୍ତୁ କାଉନସିଲିଂରେ ବିଳମ୍ବ ହେବାରୁ ନାମ ଲେଖା ହୋଇପାରିନଥିଲା। ଗତ 7 ତାରିଖରେ ନିଟ୍ ପିଜି କାଉନସିଲିଂ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। 27% ଓବିସିଙ୍କ ସଂରକ୍ଷଣ ଏବଂ 10% ଇଡବ୍ଲ୍ୟୁଏସ୍ ସଂରକ୍ଷଣ ସହିତ ନାମ ଲେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍ ବୋପନ୍ନାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ସର୍ବଭାରତୀୟ କୋଟାରେ ଏମ୍ବିବିଏସ୍ ଏବଂ ଏମ୍ଡି ପାଠ୍ୟକ୍ରମରେ ନାମ ଲେଖା ପାଇଁ ଥିବା 27% ଓବିସି କୋଟା ସାମ୍ବିଧାନିକ ବୈଧତାକୁ ସୁପ୍ରିମକୋର୍ଟ କାଏମ ରଖିଛନ୍ତି। 2021 ଜୁଲାଇ 29ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ନିଟ୍ ପିଜି କାଉନସେଲିଂ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏହି ଅନୁସାରେ ସର୍ବଭାରତୀୟ ମେଡିକାଲ ସିଟ୍ କୋଟାରେ ଓବିସିଙ୍କ ପାଇଁ 27 ଏବଂ ଇଡବ୍ଲ୍ୟୁଏସ୍ ପାଇଁ 10% ସଂରକ୍ଷଣ ରହିଥିଲା। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଖୁବ୍ କମ୍ ସଂରକ୍ଷଣ ସହିତ ପିଜି ପାଠ୍ୟକ୍ରମରେ ଯୋଗ୍ୟତା ଭିତ୍ତିରେ ନାମ ଲେଖା ହେଉ ବୋଲି ଆବେଦନକାରୀ ଦର୍ଶାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନରେ। ସୁଜାତା, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଦୀର୍ଘ ଦିନ ହେଲା ଛାତ୍ରଛାତ୍ରୀ ମାନେ ପାସ୍ କଲା ପରେ ମଧ୍ୟ, ନିଟ୍ ପିଜି ପାସ୍ କଲା ପରେ ମଧ୍ୟ ସେମାନଙ୍କର ଆଡମିସନ ପ୍ରକ୍ରିୟା ହେଇପାରିନଥିଲା, ଯାହା ଯୋଗୁଁ ସେମାନେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ କିଛି ଦିନ ତଳେ। ତେଣୁ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ମାମଲା ଥିଲା, ଜଣେ ଆବେଦନକାରୀ ଯେଉଁଭଳି ଭାବେ ଆବେଦନ କରିଥିଲେ ଯେ ଯୋଗ୍ୟତା ଭିତ୍ତିରେ ନିଟ୍ର କାଉନସେଲିଂ କରାଯାଉ, ନିଟ୍ ପିଜିର କାଉନସେଲିଂ କରାଯାଉ, କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ବିରୁଦ୍ଧରେ। କିନ୍ତୁ କିଛି ଦିନ ତଳେ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ କହିଥିଲେ, 27% ଓବିସିଙ୍କ ପାଇଁ କୋଟା ରହିବ ଏବଂ 10% ଇଡବ୍ଲ୍ୟୁଏସ୍ ପାଇଁ ରହିବ। ଏହାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ସୁପ୍ରିମକୋର୍ଟଙ୍କର ଅର୍ଡର ପରେ ଏଇ ଦ୍ୱନ୍ଦ୍ୱ ଦୂର ହେଲା ଏବଂ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ମନସୁଖ ମାଣ୍ଡବ୍ୟ, ସେ ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତା 12 ତାରିଖରୁ ନିଟ୍ର ପିଜି କାଉନସିଲିଂ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରିସାରିଛନ୍ତି, ସେମାନେ ନାମଲେଖା ପ୍ରକ୍ରିୟାରେ ସାମିଲ ହେବେ। ଦୀର୍ଘ ଦିନରୁ ଧରି ଦେଖାଦେଇଥିବା ଯୋଉ ଦ୍ୱନ୍ଦ୍ୱ ଥିଲା ନିଟ୍ ପିଜି ଛାତ୍ରଛାତ୍ରୀମାନଙ୍କ ମନରେ, ସେ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ଦୂର ହେଲା ଏବଂ ଆସନ୍ତା 12 ତାରିଖରୁ ନିଟ୍ର ପିଜି କାଉନସିଲିଂ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଯାହା ଘୋଷଣା କରିଛନ୍ତି। ଆଉ ଗୋଟେ ଦିଗକୁ ଯଦି ଦେଖିବା, ପାଖାପାଖି 6ରୁ 7 ମାସ ସେମାନଙ୍କର କ୍ୟାରିୟର ବର୍ବାଦ ହେଲା ବୋଲି ମଧ୍ୟ କିଛି ଦିନ ତଳେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ସେମାନେ ପାସ୍ କରି ର୍ୟାଙ୍କ ପାଇଲା ପରେ ମଧ୍ୟ ସେମାନଙ୍କର କାଉନସିଲିଂ ପ୍ରକ୍ରିୟା ହେଇପାରୁନଥିଲା। ସେମାନେ ଏମବିବିଏସ୍ ଏବଂ ବିଡିଏସ୍ ରେ ନାମଲେଖା ପ୍ରକ୍ରିୟାରେ ସାମିଲ ହେଇପାରୁନଥିଲେ, ଯାହାକୁ ନେଇ ସେମାନେ ଏକ ଅନିଶ୍ଚିତତା ଭିତରେ ଥିଲେ। କିନ୍ତୁ କିଛି ଦିନ ତଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଲା ପରେ, ଯେଉଁ ଆବେଦନକାରୀ ଯେଉଁ ଆବେଦନ କରିଥିଲେ ତା ଉପରେ ନିଷ୍ପତ୍ତି ଆସିଲା ପରେ ବର୍ତ୍ତମାନ ଦେଖାଦେଇଥିଲା ଯେ କେବେଠାରୁ ନିଟ୍ ପିଜି କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ଆଜି ଏହା ସ୍ପଷ୍ଟ ହେଇଛି, ଆସନ୍ତା ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ନିଟ୍ର ପିଜି କାଉନସିଲିଂ ପ୍ରକ୍ରିୟା।
ସୁଜାତା, ଏହି ଖବର ସେହିମାନଙ୍କୁ ଅଧିକ ଆଶ୍ୱସ୍ତ କରିବ ଯେଉଁମାନେ ଅନେକ ସମୟ ଧରି ଧର୍ମଘଟରେ ବସିଥିଲେ, ବିକ୍ଷୋଭ କରୁଥିଲେ।
ନିହାତି ଭାବରେ ଦେଖନ୍ତୁ, ପିଜି କାଉନସେଲିଂରେ ନିଟ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ବହୁ ପରିଶ୍ରମ କରିଥାନ୍ତି। ସେମାନେ ପରୀକ୍ଷା ଦେଇଛନ୍ତି, ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି, ଭଲ ର୍ୟାଙ୍କ ମଧ୍ୟ ପାଇଛନ୍ତି। କିନ୍ତୁ କୋଟା ବା ସଂରକ୍ଷଣ ଯୋଗୁଁ ସେମାନଙ୍କର ଯେଉଁ ଆଶା ଓ ଆଶଙ୍କାରେ ଥିଲା ପିଜି କାଉନସେଲିଂରେ ସେମାନେ କେବେ ପିଜି କାଉନସେଲିଂ ଆରମ୍ଭ ହବ, ସେମାନଙ୍କର କେବେ ନାମଲେଖା ପ୍ରକ୍ରିୟାରେ ସାମିଲ ହେବେ, ଏହାକୁ ନେଇ ଦୀର୍ଘ ଦିନ ବିତି ଯାଇଥିଲା ପରେ ମଧ୍ୟ ସେମାନେ ଏକ ଅନିଶ୍ଚିତତା ଭିତରେ ଥିଲେ, ଯୋଉଥି ନେଇ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ଦିନ ତଳେ ଆପଣ ଦେଖିଥିବେ, ଏସ୍ସିବି ମେଡିକାଲରେ ମଧ୍ୟ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଖୁବ ଶୀଘ୍ର ପିଜି କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଦାବି କରିଥିଲେ। ଭୁବନେଶ୍ୱର ଲୋଅର ପିଏମଜି ମଧ୍ୟ ଡାକ୍ତରମାନେ ଆନ୍ଦୋଳନ କରିଥିଲେ ଏବଂ ସେମାନଙ୍କର କାଉନସେଲିଂ ପ୍ରକ୍ରିୟା, ପିଜି କାଉନସେଲିଂ ପ୍ରକ୍ରିୟା କେତେ ଶୀଘ୍ର ଆରମ୍ଭ ହେବ, ଖୁବ ଶୀଘ୍ର ଆରମ୍ଭ କରିବାକୁ ସେମାନେ ମନ ଦୁଃଖରେ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ସବୁ ଜିନିଷର ସମାଧାନ ହୋଇସାରିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ 27% ଓବିସି ସଂରକ୍ଷଣ କୋଟା ଏବଂ 10% ଇଡବ୍ଲ୍ୟୁଏସ୍ କୋଟାର ଘୋଷଣା ପରେ ଆସନ୍ତା 12 ତାରିଖରୁ ନିଟ୍ର ପିଜି କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଏକ ପ୍ରକାର ଆଶ୍ୱସ୍ତି ମଧ୍ୟ ଦେଖାଦେଇଛି।
ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।